ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ବାଟା ମାଛର ଝାଲ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଆରମ୍ଭ କରିବା। ଏବେ ଆକ୍ଚୁଆଲି ମୁଁ ନେଇଛି ବାଟା ମାଛ ନେଇଛି। ତ ୟା ଦେହରେ ମୁଁ ବର୍ତ୍ତମାନ ଲୁଣ ହଳଦୀ ଦେଇକି ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଏବେ ମାଛ ଗୁଡ଼ା ମୋର ଭଲ ଭାବରେ ହଳଦୀ ଆଉ ଲୁଣ ଦେଇକି ଗୋଳା ହେଇଯାଇଛି। ତ ଏବେ ଆମେ କରେଇ ଗରମ କରିବା। ଏବେ ଆମର କରେଇଟା ଗରମ ହେଇଗଲାଣି। ତ ଏବେ ଆମେ ମାଛ ଗୁଡ଼ାକୁ ଭାଜି ନେବା ପ୍ରଥମେ। ମାଛ ଭାଜି ହେଲା ସମୟରେ ଆମେ ବର୍ତ୍ତମାନ ମସଲା ପାଇଁ ରେଡ଼ି କରିନେବା। ତ ମସଲାରେ ମୁଁ ଏଠି ରଖିଛି ପିଆଜ ଆଉ ରସୁଣ, ଆଉ କିଛି ସୋରିଷ ନେବା ଆଉ ଶୁଖିଲା ଲଙ୍କା ନେବା। ତ ଏସବୁକୁ ନେଇକି ଆମେ ୟାର ଗୋଟେ ପେଷ୍ଟ ବନେଇ ନେବା। ଆମର ଏବେ ମସଲାଟା ପ୍ରସ୍ତୁତ ହେଇଗଲାଣି। ତା ସହିତ ଟମାଟୋ ବି କିଛି କାଟିକି ରଖିଦେଇଛି। ତ ଏବେ ଆମର ମାଛ ବି ଭାଜି ହେଇଗଲାଣି। ତ ମାଛକୁ ବି ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେଇ ସେମ୍ ମୁଁ ଏଇଟା ସୋରିଷ ତେଲ ନେଉଛି। ତେଲଟା ଆମର ଗରମ ହେଇଗଲାଣି। ତା ଦେହରେ ଆମେ ଟିକେ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣଟା ଭଲ ଭାବରେ ଟିକେ ଫୁଟି ହେଇଗଲା ପରେ ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି ତାକୁ ଦେଇନେବା। ଆମେ ଯେଉଁ କାଟିକି ଟମାଟୋ ରଖିଛନ୍ତି, ତ ଟମାଟୋ ବି ତା ଦେହରେ ଏଡ଼୍ କରିନେବା। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ସୋରିଷ ମସଲାଟା, ତ ବେଶୀ ଆମେ ଏହାକୁ କଷିବାନି, କାହିଁକିନା ସେଇଟା ପିତା ଲାଗିବ। ତ ଏବେ ଆମେ ତା ଦେହରେ ଟିକେ ଲୁଣ ପକାଇ ନେବା। ହଳଦୀ ଟିକେ ଦେଇନେବା। ଲଙ୍କାଗୁଣ୍ଡ ଟିକେ ଦେଇନେବା। ତା ଦେହରେ ଆମର ଅଲଗା କୌଣସି ମସଲା କିଛି ରିକ୍ୱାରମେଣ୍ଟ ନାହିଁ। ତ ଆକୁ ଆମେ ଭଲ ଭାବରେ ଟିକେ କଷି ନେବା। ଗ୍ୟାସ୍ର ଫ୍ଲେମ୍ଟା ହାଇରେ ରଖିବେ। ଟମାଟୋଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଆକୁ କଷି ନେବା। ଏବେ ଆମେ ଟିକେ ଚେକ୍ କରିନେବା। ଏବେ ଆମର ମସଲାଟା କଷି ହେଇଗଲାଣି, ଟମାଟୋ ବି ଟିକେ ସିଝିଗଲାଣି। ଏବେ ଆମେ ଟିକେ ପାଣି ଏଡ଼୍ କରିନେବା ତା ସହିତ। ଆମେ ଯେଉଁ ଭାଜିକି ମାଛ ରଖିଛନ୍ତି, ତାପରେ ତାକୁ ୟା ଦେହରେ ଏଡ଼୍ କରିନେବା। ଯଦି ଆପଣ ଲଙ୍କା ଖାଇବା ପାଇଁ, ରାଗ ଖାଇବା ପାଇଁ ଟିକେ ଇଚ୍ଛା କରନ୍ତି, ତ ତାହେଲେ ଆପଣ କଞ୍ଚା ଲଙ୍କା ଟିକେ ଏଡ଼୍ କରିଦେବେ, କାହିଁକିନା ମାଛ ଝାଲଟା ଟିକେ ରାଗ ନହେଲେ ଭଲ ଲାଗିବନି। ତ ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ଚେକ୍ କରିନେବା। ଆମର ଗ୍ରେଭି ଆଉ ଟିକେ କମ୍ ରଖିବାର ଅଛି, ତ ସେଥିପାଇଁ ଆଉ ଟିକେ ସମୟ ବସାଇ ନେବା ଆକୁ 5ରୁ 10 ମିନିଟ୍। ଏବେ ଆମର ମାଛ ଝାଲ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ମାଛ ଝାଲ। ତ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।